ସ୍ୱାଧୀନ ଦେଶରେ, ସ୍ୱାଧୀନ ଦୁନିଆରେ ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି। ପାଞ୍ଚ ଲୋକ ଆଗରେ ମୁଁ ବଦନାମ, ମୁଁ ସାରା ଦୁନିଆ ଆଗରେ ବଦନାମ। ଆଜି ମୋର ଫେସବୁକ୍ ହ୍ୟାକ୍ ହେଲା, କାଲି ସକାଳେ ମୋର ଅଶ୍ଳୀଳ ଭିଡ଼ିଓ ଯେ ଅଲଗା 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 ଭିଡ଼ିଓ ସବୁ ଲୋକ କେଉଁଠୁ କ'ଣ କରିକିରି ଏଡ଼ିଟ୍ କରିକିରି ପଠେଇବେ, ମୁଁ ତ ବଦନାମ ନା। ତାପରେ ତ ମୁଁ ସୁଇସାଇଡ଼୍ କରିବି।
କଣ୍ଟ୍ରୋଭର୍ସିଆଲ ରାନୀ ଏବେ ସୋସିଆଲ ମିଡ଼ିଆରେ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଲା ପରେ ଅତିଷ୍ଠ ହୋଇପଡ଼ିଛନ୍ତି। ଏହାପରେ ମଧ୍ୟ ତାଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି, ଯାହାଫଳରେ କି କିଛି ଅସାମାଜିକ ଯୁବକ ତାଙ୍କୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି ବାହାନାରେ କଲ୍ କରୁଛନ୍ତି ଏବଂ ତାଙ୍କୁ ନେଇ ମୂଲଚାଲ ମଧ୍ୟ କରୁଛନ୍ତି। ଖଣ୍ଡଗିରିର ଯାତ୍ରା ପରେ କଳିଙ୍ଗ ସେନା ଏବଂ କିଛି ସୋସିଆଲ ୱାର୍କରମାନଙ୍କର ଉକ୍ତି ତାଙ୍କୁ ଅଡ଼ୁଆରେ ପକାଇ ଦେଇଛି। ସେଥିପାଇଁ ସେ ବିଚଳିତ ହୋଇ ସୁଇସାଇଡ୍ କରିବେ ବୋଲି ମଧ୍ୟ ମିଡ଼ିଆ ସାମ୍ନାରେ ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ, ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଘଟଣାର ଆରମ୍ଭ କିପରି ଭାବରେ ହୋଇଥିଲା। ଯଦି ଆପଣ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନକୁ କ୍ଲିକ୍ କରି ସେ ଭିଡ଼ିଓଟି ଦେଖିପାରିବେ ଏବଂ ସେଥିରୁ ଆପଣ ଜାଣିପାରିବେ ରାନୀଙ୍କୁ କିଭଳି ଭାବରେ ଫୋନ୍ ମାଧ୍ୟମରେ ହଇରାଣ କରାଯାଉଥିଲା। ସ୍ମାର୍ଟ ସିଟି ଭୁବନେଶ୍ୱର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ଏଇଟା ଉପର ମୋର ଯାହା ଥିଲା ସେଇଟା ଅଛି, ତଳଟା ମୋର ଫଟୋଟା ଅଛି। ବାକି ତଳେ ଯେଉଁ ଲେଖାଯାଇଛି ଏଇଟା ସାଗରିକା ମହାନ୍ତି ଜ୍ୟୋତି, ସେଇଟା ରାନୀ ଆକ୍ଟ୍ରେସ୍ ଥିଲା, ତାକୁ ସେ ଚେଞ୍ଜ କରିକିରି ଏଠି କ'ଣ ଲେଖିଛି ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ତା ବଦଳରେ ମୋତେ ଏତେ ଫୋନ୍, ମାନେ ମୁଁ ପାଗଳା ହେଇଗଲିଣି। ବର୍ତ୍ତମାନ ମୋତେ ଧମକ ଦିଆଯାଉଛି, ତମ ଦେହରେ ବିଛୁଆତି ମାରିଦେବୁ, ତମ ଦେହରେ ବାଇଡଙ୍ଗ ମାରିଦେବୁ, ତମ ଦେହରେ ପେଟ୍ରୋଲ ପକେଇ ଜାଳିଦେବୁ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ କହୁଛି, ଆଗରୁ ଯଦି ସେମାନେ ଥିଲେ, ଆଗରୁ ଯଦି ଏସବୁ କଟକଣା କଲେନି। ବର୍ତ୍ତମାନ ମୁଁ ଗୋଟେ କଳାକାର, ମୁଁ ଗୋଟେ ମଞ୍ଚର କଳାକାର। ମୁଁ ସ୍ୱାଧୀନ ଦେଶରେ, ସ୍ୱାଧୀନ ଦୁନିଆରେ ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି। ବର୍ତ୍ତମାନ ମୋତେ ଏଠି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ବି ଦେଉନାହାନ୍ତି, ଯାହାଫଳରେ ପାଞ୍ଚ ଲୋକ ଆଗରେ ମୁଁ ବଦନାମ, ମୁଁ ସାରା ଦୁନିଆ ଆଗରେ ବଦନାମ, ଟୋଟାଲ ମିଡ଼ିଆ ସାମ୍ନାରେ ବଦନାମ, ଟୋଟାଲ ମାନେ ଅଲିଉଡ଼ ଜଲିଉଡ଼ ଟୋଟାଲ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି ସବୁ ଜାଗାରେ ମୋତେ ବର୍ତ୍ତମାନ ମୁଁ ବଦନାମ। ତା ଫଳରେ ମୋତେ ବର୍ତ୍ତମାନ ମୋତେ ନିହାତି ମୋତେ ନ୍ୟାୟ ଦରକାର। ଆକାଉଣ୍ଟ ହ୍ୟାକ୍ କରାଯାଇଛି, ତାପରେ ବି ଲୋକଙ୍କର ମେସେଜ୍ ଆସିବା ବନ୍ଦ ହେଇନାହିଁ। ତାପରେ ମେସେଜ୍ ବି ପଠେଇଲା ପରେ ବି ଗୋଟେ ନମ୍ବର ଅଛି, ସେଇଟା ବାରମ୍ବାର ସେ ନମ୍ବରରୁ ମୋତେ କଲ୍ ଆସୁଛି ଆଉ ସିଏ ମୋତେ ବହୁତ ହି ଡିଷ୍ଟର୍ବ କରୁଛି। ସେ ନମ୍ବରଟା ମୁଁ ଡାକି ଦେଉଛି ଆପଣଙ୍କୁ, 977792। ଏ ନମ୍ବରଟାରୁ ମୋତେ ବାର ବାର କଲ୍ ଆସୁଛି ଆଉ ବହୁତ ସାରା ମାନେ ଡିଷ୍ଟର୍ବ। ଆଉ ବର୍ତ୍ତମାନ ବି ଦେଖନ୍ତୁ, ୟା ଭିତରେ ଅଧା ନମ୍ବର ଥିବ ଯେଉଁ ମାନେ ରଙ୍ଗ ନମ୍ବର ସବୁ ଆସିଛି। ବର୍ତ୍ତମାନ ମୋ କହିବା କଥା, ମୋ ପ୍ରତି ଯେଉଁ ଅନ୍ୟାୟ ଅବିଚାର ଯେଉଁ ହେଉଛି, ପାଞ୍ଚଟା ଲୋକଙ୍କ ଆଗରେ, ସାରା ଦୁନିଆ ଆଗରେ, ସାରା ମିଡ଼ିଆ ଆଗରେ, ସାରା ଇଣ୍ଡଷ୍ଟ୍ରି ଆଗରେ ମୁଁ ଯେଉଁ ବଦନାମ ହେଉଛି, ତାର ମୋତେ ବର୍ତ୍ତମାନ ନ୍ୟାୟ ଦରକାର। ଆଉ ମୁଁ ପୋଲିସ ପ୍ରଶାସନକୁ କହୁଛି, ଖାସ କରି ମୋତେ ବର୍ତ୍ତମାନ ପ୍ରୋଟେକ୍ସନ୍ ଦରକାର, ନିହାତି ପ୍ରୋଟେକ୍ସନ୍ ଦରକାର। ଆଜି ମୋର ଫେସବୁକ୍ ହ୍ୟାକ୍ ହେଲା, କାଲି ସକାଳେ ମୋର ଅଶ୍ଳୀଳ ଭିଡ଼ିଓ ଯେ ଅଲଗା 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 ଭିଡ଼ିଓ ସବୁ ଲୋକ କେଉଁଠୁ କ'ଣ କରିକିରି ଏଡ଼ିଟ୍ କରିକିରି ପଠେଇବେ, ମୁଁ ତ ବଦନାମ ନା। ତାପରେ ତ ମୁଁ ସୁଇସାଇଡ଼୍ କରିବି, ତାପରେ ତ ମୁଁ ସୁଇସାଇଡ଼୍ କରିବି। ଆଉ ତାପରେ ଗୋଟେ ଝିଅର ବଞ୍ଚିବାର ଆଉ କୌଣସି ମାନେ ଇଏ ନାହିଁ, ଅଧିକାର ନାହିଁ। ତାପରେ ବି ମୁଁ ଆଉ ବଞ୍ଚିବି ବୋଲି କିଛି ମାନେ ଅଛି କି? ମୁଁ ତ ବଦନାମ ନା। ତାପରେ ତ ମୁଁ ସୁଇସାଇଡ଼୍ କରିବି। ଆଉ ତାପରେ ଗୋଟେ ଝିଅର ବଞ୍ଚିବାର ଆଉ କୌଣସି ମାନେ ଇଏ ନାହିଁ, ଅଧିକାର ନାହିଁ। ତାପରେ ବି ମୁଁ ଆଉ ବଞ୍ଚିବି ବୋଲି କିଛି ମାନେ ଅଛି କି?
Thanks for watching this video. Please subscribe this channel and hit the bell icon.